ଫାଇନାଲି ଓଡ଼ିଶା ପୋଲିସର ଗୋଟିଏ ନୋଟିସ୍ ଆସିସାରିଛି। କ'ଣ ନା କନଷ୍ଟେବଲ, କମ୍ୟୁନିକେସନ୍ କନଷ୍ଟେବଲ, ଯେଉଁଟା ବି ଆମର ବାହାରି ପାରିଥିଲା, ଯେଉଁ ସିଗ୍ନାଲ ଅଫିସର, ସେଇଟା ଫାଇନାଲି ଆମର ଆଉଟ୍ ହେଇସାରିଛି ନୋଟିଫିକେସନ୍। ଦେଖ, Selection Board Constable Communication Odisha Cuttack, Odisha Police ବାହାର କରିଦେଲା। କେବେ ନା 12/6/2021ରେ। ଆଜି ମଧ୍ୟ ଏଇଟା ଫେକ୍ ନୁହେଁ, ରିଅଲ୍, କାରଣ ଟିଭିରେ ମଧ୍ୟ ଡିଜି ଯିଏ ଅଛନ୍ତି ସିଏ ବି କହିସାରିଛନ୍ତି। ଏବଂ ଦେଖ, ରିକ୍ୱାରମେଣ୍ଟ 244 ପୋଷ୍ଟ ରହୁଛି କନଷ୍ଟେବଲ କମ୍ୟୁନିକେସନ୍ର। Service initial the contractual basis, initially contractual basis ଯାହା ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି, 6 ବର୍ଷ ଫାଷ୍ଟ କଣ୍ଟ୍ରାଚୁଆଲ୍, ତାପରେ ପରମାନେଣ୍ଟ ହେବ। ଆପ୍ଲାଏ ଫର୍ମ କେବେଠୁ ହେଉଛି? ଆପ୍ଲାଏ ହେଉଛି 22/6/2021 ବା ଆସନ୍ତା ଯେଉଁ ଜୁନ୍ ଆସୁଛି ସେବେକୁ ଆମେ ଆପ୍ଲାଏ କରିବା। 15/7/2021, 15/7 ବା 15 ଜୁଲାଇ 2021ରେ ଆପ୍ଲିକେସନ୍ ଠପ୍ ରହିବ। କେତେ ଆୱାର ନା 2359 ଆୱାର୍ସ ଦେଉଛନ୍ତି ଫର୍ମ ଆପ୍ଲାଏ କରିବାକୁ। ଭ୍ୟାକେନ୍ସି, ନମ୍ବର ଭ୍ୟାକେନ୍ସି ଟେଣ୍ଟେଟିଭ୍ ଦେଖ। ୱାନ୍ ଦେଖ, କନଷ୍ଟେବଲ କମ୍ୟୁନିକେସନ୍। ଦେଖ, ଟୋଟାଲ୍ ଫୋର୍ କେତେ ନା ଡିଭାଇଡେଡ଼ କେତେ ହେଇଯାଇଛି? ୟୁଆର୍ରେ ଅଛି 112, ଦେନ୍ ଏସ୍ଟିରେ ଅଛି 67, ଏସ୍ସିରେ ଅଛି 42 ଏବଂ ଯେଉଁ ଓମେନ୍ ପାଇଁ ଅଛି ୟୁଆର୍ରେ 37, ST ପାଇଁ 22 ଏବଂ SC ପାଇଁ 14 ବା 14, ଦେନ୍ SEBC ପାଇଁ ଏଇଟଟା। ଏବଂ ଦେଖ, ଏକ୍ସଟ୍ରା କ'ଣ ରହୁଛି ନା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଯେଉଁ ଆର୍ମ ଫୋର୍ସେସ୍, ଆର୍ମି, ନେଭି, ଏୟାରଫୋର୍ସରେ ଥିବେ, ସେମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ବି ଆପ୍ଲାଏ କରିପାରିବେ। କେତେଟା ପୋଷ୍ଟ ତାଙ୍କର ହେଲା ନା ଭ୍ୟାକେନ୍ସି ରହୁଛି ସାତଟା। ଏବଂ ଯେଉଁମାନେ ହୋମ୍ ଗାର୍ଡ଼ ଥିବେ, 5 ବର୍ଷ ଏକ୍ସପିରିଏନ୍ସ ହେଇଯାଇଥିବ ବା 3 ବର୍ଷ ଏକ୍ସପିରିଏନ୍ସ ହେଇଯାଇଥିବ, ସେମାନେ ବି ଆପ୍ଲାଏ କରିପାରିବେ। 24 ଏବଂ ଓମେନ୍ ମାନଙ୍କ ପାଇଁ ଆଠଟା ଅଛି। ଟୋଟାଲ୍ 24, ଓମେନ୍ ମାନଙ୍କ ପାଇଁ ଆଠଟା। ଗ୍ରୁପ୍ ଡିରେ ଯେଉଁମାନେ ପୋଷ୍ଟରେ ଥିବେ ସେମାନଙ୍କ ପାଇଁ 10ଟା ପୋଷ୍ଟ ଅଛି, ସେଥିରେ ଓମେନ୍ ମାନଙ୍କ ପାଇଁ ତିନିଟା ଅଛି। ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ସେମାନଙ୍କ ପାଇଁ ଦୁଇଟି ଏବଂ ଓମେନ୍ ମାନଙ୍କର ସେଇଥିରୁ ଗୋଟେ। ଦେଖ, ଇମ୍ପୋର୍ଟାଣ୍ଟ କ'ଣ ହେଲା? ମୋ ଇମ୍ପୋର୍ଟାଣ୍ଟ ହେଲା ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର ମାନେ ଆପ୍ଲାଏ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ଡିସିସନ୍ ନେଇଛି ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଏଇ ପୋଷ୍ଟରେ ରଖିପାରିବ ଏବଂ ଭ୍ୟାକେନ୍ସିରେ ରଖିପାରିବ। ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା, ସୁବିଧା ବି ବଢ଼ିଆ ଯୋଜନାଟେ ବି କରିଛି। ଏଜ୍ କ'ଣ ରହୁଛି? ଏଜ୍ ରହୁଛି 18ରୁ 23 ବର୍ଷ ହେଇଥିବ, ବୟସ 18ରୁ 23 ବର୍ଷ ହେଇଥିବ। ଏବଂ ଏଜ୍ ରିଲାକ୍ସେସନ୍ ଦେଉଛି କ'ଣ ପାଇଁ ନା ST, SC, SEBC ମାନଙ୍କ ପାଇଁ ଏବଂ home guard women and women candidate ମାନଙ୍କ ପାଇଁ କେତେ ରିଲାକ୍ସେସନ୍ ଦେଉଛି ନା 5 ଇୟର୍ ରିଲାକ୍ସେସନ୍ ଦେଉଛି। ଆର୍ମ ଫୋର୍ସେସ୍ ଏକ୍ସ ସର୍ଭିସମ୍ୟାନ୍ ଏବଂ home guard should be have completed 3 year, 3 year ସେମାନେ କମ୍ପ୍ଲିଟେଡ଼ କରିଥିବେ। ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡି ମାନଙ୍କ ପାଇଁ ରହୁଛି। ଗ୍ରୁପ୍ ସି ମାନଙ୍କ ପାଇଁ, ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ମାନଙ୍କ ପାଇଁ 43 ଗ୍ରୁପ୍ ଡି ପାଇଁ ଏବଂ ଗ୍ରୁପ୍ ସି ମାନଙ୍କ 45 ଲାଷ୍ଟ ଏଜ୍ ଦେଉଛି। ଦେନ୍ ଦେଖ, ଦେଖିବା ମିନିମମ୍ କ୍ୱାଲିଫିକେସନ୍ କ'ଣ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ମଷ୍ଟ +2 ପାସ୍ ହେଇଥିବ, ସେ ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ ଏବଂ କମର୍ସ ହେଇଥାଉ, must be have passed +2 examination Council of Higher Secondary Education ଦ୍ୱାରା ସେ ପାସ୍ ହେଇଥିବ +2 ଏବଂ ଅଦର ବା ସିବିଏସ୍ଇରେ ବି ପାସ୍ କରିଥିଲେ ଚଳିବ। ନେକ୍ସଟ କ'ଣ ରହୁଛି? ମଷ୍ଟ ବି PGDCA ଏବଂ DCA, ଯେଉଁ PGDCA ଏବଂ DCA, PGDCA DCA certificate ବା କମ୍ପ୍ୟୁଟରର PGDCA ଏବଂ DCA course କରିଥିବ, ମାଣ୍ଡାଟୋରି ଫର୍ମ ପକାଇବାକୁ। ଓଡ଼ିଆ ସବଜେକ୍ଟ ନେଇଥିବ। ସୋ CBSE ପିଲାଙ୍କ ପାଇଁ ଟିକେ ନେଇଥିବେ ଭାବୁଛି ମୁଁ, କିନ୍ତୁ ସେମାନଙ୍କ ପାଇଁ ଟିକେ ରହୁଛି ଫାଇନ୍, HSCରେ ଓଡ଼ିଆ ଥିବ। ସୋ ଓଡ଼ିଆ ପିଲାଙ୍କ ପାଇଁ ତ ସମସ୍ତେ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ସମସ୍ତଙ୍କର ଏଇଟା ଥିବ HSC, ଭାବୁଛି ଏଇଟା ସମସ୍ତଙ୍କ ପାଇଁ ଥିବ। ସୋ ନର୍ମାଲ୍ ହେଲା। ତାପରେ ଦେଖ, ଏକ୍ଜାମ୍ କେମିତି ବେସ୍ ହେଉଛି? ଏକ୍ଜାମ୍ ହେବ କମ୍ପ୍ୟୁଟର ବେସ୍ଡ, CBT ହେବ। CBT ଆମେ ଯେଉଁ ବି ଏକ୍ଜାମ୍ ଦେଉଛେ ଏବେ CBT ହେଇଯାଉଛି, କମ୍ପ୍ୟୁଟର ବେସ୍ଡ, ଯାହା ମାଉସ୍ ଗୋଟେ ଦେବେ ଏବଂ ମନିଟର ଦେବେ, ଆମେ କୋଶ୍ଚିନ୍ ଆସିବ, ଆମେ କ୍ଲିକ୍ କରିବା, ସେ ଟାଇପ୍ର ଏକ୍ଜାମିନେସନ୍ ହେବ। ଗୋଟିଏ ଏକ୍ଜାମିନେସନ୍ ହେବ, ମଲ୍ଟିପୁଲ୍ ଚଏସ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ବେସ୍ଡ ଅବଜେକ୍ଟିଭ୍ ଟାଇପ୍ର ହେବ। ଓକେ, ଦେନ୍ ଦେଖିବା physical standard measurement. Physical standard measurement କ'ଣ କ'ଣ ରହୁଛି ଦେଖ। ରିଜର୍ଭ UR ପାଇଁ ଏବଂ SEBC main ପାଇଁ ହାଇଟ୍ ହେଇଥିବ କାମାନଙ୍କର ନା ମେଲ୍ ମାନଙ୍କର 168 ସେମି ଏବଂ ୱେଟ୍ ହେଇଥିବ ମିନିମମ୍ 55 kg। Over weight ହେଇଥିଲେ କାଟି ଦେବେ। ଦେନ୍ UR SEBC women ମାନଙ୍କ ପାଇଁ କିଛି ନା 158 ଏବଂ ତାଙ୍କ ପାଇଁ ୱେଟ୍ କେତେ ରହୁଛି ନା 47.5 kg। ଏବଂ SC ST ମେନ୍ମାନଙ୍କ ପାଇଁ 163 ହାଇଟ୍ ରହୁଛି CM ଏବଂ ମିନିମମ୍ ୱେଟ୍ ରହୁଛି 50 kg। ଏବଂ SC ST ଓମେନ୍ମାନଙ୍କ ପାଇଁ 153 ହାଇଟ୍ ଏବଂ 45 45 kg ରହୁଛି ୱେଟ୍। ଏବଂ ଚେଷ୍ଟ ଦେଖ, ଓମେନ୍ ମାନଙ୍କର ଚେଷ୍ଟ ମାପା ନାହିଁ, ଯାହା ବି ମେନ୍ ମାନଙ୍କର ଅଛି। UR reserve ପାଇଁ 79ରୁ 84 ଏବଂ SC ST ମାନଙ୍କ ପାଇଁ 76ରୁ 81। ଏକ୍ସପାଣ୍ଡ ହେଲା ପରେ ଏତିକି ଏତିକି ବଢ଼େଇବେ। ସୋ ନର୍ମାଲ୍ ଦେଖ, ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖିବା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କିଛି ନାହିଁ। ମେନ୍ ଇଏ ବେଶୀ ଫୋକସ୍ କରୁଛି କେଉଁଠି ନା ଷ୍ଟଡି ଉପରେ, ପାଠ ପଢ଼ା ଉପରେ ଅଧିକ ଫୋକସ୍ କରୁଛି। ପାଠ ପଢ଼, ଚାକିରି କର। କାରଣ ଦେଖ, 7 ମିନିଟ୍ ଦେଉଛି 1.6 ମେନ୍ ମାନଙ୍କ ପାଇଁ ଏବଂ 9 ମିନିଟ୍ ଦେଉଛି ଓମେନ୍ ମାନଙ୍କ ପାଇଁ। ସୋ ଇଜିଲି 7 ମିନିଟ୍ରେ କଭର୍ କରିଦେବେ। ସୋ କମ୍ପିଟିସନ୍ ହେବ କେଉଁଥିରେ ନା ପାଠପଢ଼ା। ରିଟିନ୍ ଜବରଦସ୍ତ ମାର୍କ ରଖିବାକୁ ପଡ଼ିବ, କାରଣ ରିଟିନ୍ ଉପରେ ଅଧିକ ପିଲା ଫୋକସ୍ କରୁଛନ୍ତି ନା କମ୍ପିଟିସନ୍ ହେଇଗଲାଣି। ସୋ ରିଟିନ୍ ଉପରେ ଜବରଦସ୍ତ ଫୋକସ୍ କରିକି ଜବରଦସ୍ତ ମାର୍କ ରଖିବାକୁ ପଡ଼ିବ। ଦେଖ, NCC ଉପରେ କ'ଣ ରହୁଛି? ଆଉ କିଛି ଫିଜିକାଲି ନାହିଁ। NCC ଏ ସାର୍ଟିଫିକେଟ୍ ପାଇଁ 1 ମାର୍କ, NCC ବି ପାଇଁ 2 ମାର୍କ, NCC C ମାନଙ୍କ ପାଇଁ 3 ମାର୍କ। ଯେଉଁମାନଙ୍କୁ NCC certificate ଅଛି, ସେମାନେ ଆପ୍ଲାଏ କରିଦେବେ। ଏକ୍ଜାମିନେସନ୍ ଫି କେତେ ରହୁଛି? ST ST ମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ କିଛି ନାହିଁ, ସାଲ୍ ପେ ଏକ୍ଜାମିନେସନ୍ ₹220 ବାଇ ଅନଲାଇନ୍ ମୋଡ଼୍, ଅନଲାଇନ୍ ମୋଡ଼୍ରେ ହେବ। ପବ୍ଲିଶ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମର କେତେ ଆସୁଛି ନା 21/6/2021 ବା ଫର୍ମ ପଡ଼ିବାର ପୂର୍ବଦିନ ଯେଉଁ ବି ଆଡ଼ଭର୍ଟାଇଜଟା ଆସୁଛି, ଆମେ ଭଲସେ ପଢ଼ିବା। ସେଥିରେ ସିଲାବସ୍, ଏବେ ଜଷ୍ଟ ଆଡ଼ଭର୍ଟାଇଜ ଆଉଟ୍ କରିଦେଲା ନୋଟିଫିକେସନ୍ ଯେ ଗୋଟେ ଫର୍ମ ବାହାରିଲା। ସୋ ଏଥିରେ ଦେଇଥିବ ସିଲାବସ୍ କେତେ, କେମିତି ଏକ୍ଜାମ୍ ପାଟର୍ନ କ'ଣ, ସବୁ ଆମେ 21 ତାରିଖ ଦିନ ଡିଟେଲ୍ସରେ ଡିସ୍କ୍ରାଇବ୍ କରିଦେବା। ଦେଖ, ₹220 ଏବଂ ଫର୍ମ ପକାଇବା ପାଇଁ କମ୍ପ୍ୟୁଟର ଫମ୍ପ୍ୟୁଟର ଏସ୍ ହେଇକି ମୋଟ ₹300 ପାଖରେ ରଖିଦିଅ। ₹300 ପାଖରେ ରଖିଦିଅ। କ'ଣ ନା ଓଡ଼ିଶା ପୋଲିସ କନଷ୍ଟେବଲ କମ୍ୟୁନିକେସନ୍ ଆପ୍ଲାଏ କରିବାକୁ କ୍ୟାଣ୍ଡିଡେଟ୍ ରିକ୍ୱାର୍ଡ଼ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। କେଉଁଠି ନା odishapolice.gov.inରେ ଆପ୍ଲାଏ ହେଉଛି। କେବେ ନୋଟିଫିକେସନ୍ ଆସୁଛି? ଟେଣ୍ଟେଟିଭ୍ ନୋଟି 21/6/2021ରେ ଆସୁଛି। ଆଉ ଗୋଟେ ହେଲା ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ଯେଉଁ ନାଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ମାଣ୍ଡାଟୋରି ଅଛି। ଫର୍ମ ପକାଇଲା ବେଳେ ସେଇଟା ମାଣ୍ଡାଟୋରି ଅଛି। ଦେନ୍ ଇଏ ବି ରହିଲା, ଯାହା ବି ନୋଟିଫିକେସନ୍ ପଢ଼ିଦିଅ। ସୋ ଇଜିଲି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ କେମିତି ଆପ୍ଲାଏ କଲେ ଆମେ ନୋଟିଫିକେସନ୍ ଫାଇନାଲି ଆମେ ଜାଣିଗଲା। ମେ ଫୋକସ୍ କରିବା କେଉଁଠିକି ନା ପଢ଼ା ଉପରକୁ, ଷ୍ଟଡି ଉପରକୁ ଫୋକସ୍ କରିବା। ଡେଲି ଷ୍ଟଡି କର। ୟାର ଯାହାହେଲେ ବି ଆଶା ରହୁଛି ଯେ SI ଆମର କ'ଣ କଲା ନା GS ଏବଂ ଇଂଲିଶ, ମ୍ୟାଥ୍, ରିଜନିଂ, ମ୍ୟାଥ୍କୁ ଉଠାଇ ଦେଲା ଏଥର। ସୋ ସେଇ ଆଶାରେ ବି ରହୁଛି ଏଇ ଏକ୍ଜାମ୍ଟା ବି କ'ଣ କରିପାରେ। ସୋ ଆମେ 21 ତାରିଖରେ କନଫର୍ମ ହେଇଯିବା ଯେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ଆସିବ 21 ତାରିଖ ଦିନ। ଆମେ କନଫର୍ମ ହେଇଯିବା ଯେ ଏହାର ପାଟର୍ନ କରୁଛି। ଯାହାହେଲେ ବି ଯାହା ବି କମ୍ପ୍ୟୁଟର ଉପରେ ଟିକେ ଅଧିକ ନଲେଜ୍ ରହିବ, କାରଣ ସାଇନ୍ସ ଟେକ୍ନିକାଲ୍ ଉପରେ ଜିନିଷ ଟିକେ ଜାଣିବା ଦରକାର। କାରଣ ସିଗ୍ନାଲ୍ ପୋଷ୍ଟ, କମ୍ୟୁନିକେସନ୍ ପୋଷ୍ଟ ଜଣାପଡ଼ିଯାଉଛି, ଟେକ୍ନିକାଲ୍ ଉପରେ ଟିକେ ଅଧିକ ଫୋକସ୍ କରିବା ଦରକାର। ସୋ ଏବେଠୁ ଷ୍ଟଡି କର। ଆଉ ଏକ୍ଜାମ୍ ଡେଟ୍ ଆମର ଅଗଷ୍ଟ ଲାଷ୍ଟ ୱିକ୍ ଏବଂ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଏକ୍ଜାମ୍ ହେଇଯିବ। ଏକ୍ଜାମ୍ ହେଇ କାରଣ ଇଏ ଆଉ OSSC ଅଣ୍ଡରରେ କି ହେବାର ନାହିଁ। ଇଏ କ'ଣ କରୁଛି ନା ଓଡ଼ିଶା ପୋଲିସ ନିଜେ, OSSC OSSC ଅଣ୍ଡରରେ କରୁନି, ଓଡ଼ିଶା ପୋଲିସ ନିଜେ ୟାର OPRB, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହିଁ କରୁଛି ଏକ୍ଜାମିନେସନ୍। ଯେହେତୁ କରୁଛି, ଯାହାହେଲେ ବି ୱାନ୍ ଇୟର୍ ଭିତରେ ଜଏନିଂ କରିଦେବ। ଲେଟ୍ ହେଉଥିଲା ଯାହାହେଲେ ବି ଆମର CPSC SI 3-4 ବର୍ଷ ଲାଗିଥିଲା, 5 ବର୍ଷ ଲାଗିଥିଲା। ସୋ ଲେଟ୍ ହେବାର ନାହିଁ, ଶୀଘ୍ର ଶୀଘ୍ର ଯାହାହେଲେ ବି ୱାନ୍ ଇୟର୍ ଭିତରେ ହିଁ ବର୍ଦ୍ଦି ଦେଇଦେବ। ସୋ ଓକେ, thank you. ଏବଂ ଆମେ ଓଡ଼ିଶା ପୋଲିସ SIର ଭିଡ଼ିଓ ନୋଟିଫିକେସନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଧନ୍ୟବାଦ ଭିଡ଼ିଓ ଦେଖିଥିବା।